Hello everyone, welcome back to my channel. So ଆଜି ପୁଣି ଆଉ ଗୋଟେ, ଆଜି ଗୋଟେ ଦିନର ମାନେ ଏଇଟା ସେକେଣ୍ଡ ବ୍ଲଗ୍ ମୁଁ ବନାଉଛି, କାହିଁକିନା ଫାର୍ଷ୍ଟ ବ୍ଲଗ୍ଟା ମୁଁ ଅଲରେଡ଼ି ବନେଇକି ତାକୁ ଅପଲୋଡ଼ ବି କରିସାରିଲିଣି ମୋ ଚ୍ୟାନେଲରେ। ଆପଣମାନେ I Hope କି ଦେଖିସାରିଥିବେ ସେ ଭିଡ଼ିଓଟା। ଯଦି ଦେଖିନାହାନ୍ତି ତ ଯାଇକି ଜଲ୍ଦି ହିଁ ଦେଖିନିଅନ୍ତୁ। ଏଇଟା ସେକେଣ୍ଡ ବ୍ଲଗ୍। ସେକେଣ୍ଡ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି କି ଯେହେତୁ ବର୍ଥଡ଼େ, ତ ମୁଁ କହିଥିଲି ନାଇଁ ଆଗ ବ୍ଲଗ୍ରେ କି ବର୍ଥଡ଼େର ମାନେ ସିରିଜ୍ ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଯାଉଛି ମାର୍କେଟିଂ, ବର୍ଥଡ଼େ ପାଇଁ ମାର୍କେଟିଂ କରିବି। କ'ଣ କ'ଣ ମାର୍କେଟିଂ କରିବି, କେଉଁଠିକୁ ଯିବି ମାର୍କେଟିଂ ପାଇଁ, ସେସବୁ ଆପଣଙ୍କୁ ଦେଖେଇବି। ତ ଫାର୍ଷ୍ଟ ଆମେ ଏଇଠୁ ଘରୁ ବାହାରିକି ଏବେ ଯିବା କେକ୍ ସପ୍ ଯିବା। ଫାର୍ଷ୍ଟ କେକ୍ର ଅର୍ଡ଼ର ଦେବା, ଦେନ୍ ମାର୍କେଟିଂ ଷ୍ଟାର୍ଟ କରିବା। କେକ୍ଟା ଅର୍ଡ଼ର ଦେବା କାହିଁକିନା ପରଦିନ ଅଛି, ତ ଦିନ ବହୁତ କମ୍ ଅଛି, ତେଣୁକରି ଦେଇଦେବା ବୋଲି ଭାବିଛୁ। ଆଉ କେକ୍ ଅର୍ଡ଼ର ବି ମୁଁ ଦେବି ଗୋଟେ ନୂଆ ସପ୍ରେ। ଏଥର ନୂଆ, ଏଥର ନାହିଁ, ହେଇଗଲାଣି ବର୍ଷେ ପାଖାପାଖି ହେଇଗଲାଣି ସପ୍ଟା ଓପନ୍ ହେଇଛି, କିନ୍ତୁ ବର୍ଷେ ହେଇନି, ବର୍ଷେରୁ କମ୍ ହେଇଛି। ତ ଫାର୍ଷ୍ଟ ଟାଇମ୍ ସେଇଠି ଅର୍ଡ଼ର ଦେବି ମୁଁ କେକ୍। ଚାଲନ୍ତୁ ଦେଖିବା, ଆଜିକାର ବ୍ଲଗ୍ ଏନ୍ଜୟ କରନ୍ତୁ। ତା ଆଗରୁ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ଦେନ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟା ଆଗକୁ ବଢ଼େଇବା।
I'm standing on the edge of a cliff. Realize there must be more to life than this. Reaching for the stars, traveling so far.
ବନ୍ଦ ଅଛି।
ଆମେ ଯେଉଁ କେକ୍ ସପ୍ଟାରୁ ନେବା କେକ୍ ବୋଲି ଭାବିଥିଲୁ, ସେଇଟା ଏବେ ଦେଖୁଥିଲି କି ବନ୍ଦ ଅଛି। ତେଣୁକରି ଆଜି କେକ୍ ତ ଆଉ ହେଇପାରିବନି। ଆମେ ଏବେ ଯାଉଛୁ ଗ୍ରୋସରୀ ମାର୍କେଟିଂ ପାଇଁ। ଗ୍ରୋସରୀ ମାର୍କେଟିଂ ମୁଁ କେଉଁଠିକୁ ଯିବି ଆପଣଙ୍କୁ ଦେଖେଇବି। ବାରିପଦା ବଜାର, ଆମ ବାରିପଦାରେ ଅଛି ଗୋଟେ ଛୋଟ ମଲ୍ ଟାଇପ୍ର। ସେଇଠି ସବୁ ପ୍ରକାର ଗ୍ରୋସରୀ ଆଇଟମ୍ ମିଳେ। ମାନେ ଗ୍ରାଉଣ୍ଡ ଫ୍ଲୋରରେ ସବୁ ପ୍ରକାର ଗ୍ରୋସରୀ ଅଛି ଆଣ୍ଡ ଫାର୍ଷ୍ଟ ଫ୍ଲୋରରେ ଅଛି ତାଙ୍କର ସବୁ ପ୍ରକାର କିଚେନ୍ ଆଇଟମ୍ସ ଆଣ୍ଡ ଆହୁରି ବହୁତ କିଛି ପ୍ରଡ଼କ୍ଟ ଅଛି, ଡେକୋରେଟିଭ୍ ଆଇଟମ୍ ସବୁ କିଛି ଅଛି। ତ ମୁଁ ଏବେ ମାର୍କେଟିଂ କରୁଛି ବାରିପଦା ବଜାରରେ।
Like a dragonfly. Just grab my hand and him send with me tonight. I run away. I run away. I run away. I run away. We'll never
first ଫ୍ଲୋରରେ entry କଲାବେଳେ ହିଁ ରାଇଟ୍ ସାଇଡ଼୍ରେ ଅଛି ତାଙ୍କର ଯେଉଁଠି ସବୁ ବୁକ୍ସ, କପି, ସରି, ବୁକ୍ସ ନାହିଁ, କପିଜ୍, ପେନସିଲ୍, ରବର, ଏଇସବୁ ଯାହା ପାଠପଢ଼ା ରିଲେଟେଡ଼୍ ଜିନିଷ ଥାଏ, ସେଇଠି ହିଁ ଅଛି ସବୁ ଡେକୋରେସନ୍ର ସାମାନ। ବର୍ଥଡ଼େ ପାଇଁ, ଆନିଭର୍ସରୀ ପାଇଁ, ବେବି ସାୱାର୍ ପାଇଁ, କିଛି ବି ପାଇଁ ଆପଣ ସେଇଠୁ ସବୁ ପ୍ରକାର ଡେକୋରେଟିଭ୍ ଜିନିଷ ପାଇପାରିବେ।
ଏଇଟା ନା ନେବାନି ନା, ପରିଷ୍କାର ହବ।
ଏଇଟା ନେବା କି?
ଆଦିର ସବୁ ସାଙ୍ଗମାନଙ୍କ ପାଇଁ ମୁଁ ଏଠି କ୍ୟାପ୍ ଗୁଡ଼ାକ ଚଏସ୍ କରୁଥିଲି, କାହିଁକିନା ଆଦି ଏଗୁଡ଼ାକରେ ଆକ୍ଚୁଆଲି ବହୁତ ଖୁସି ହୁଏ। ତ ତା ଖୁସିଟାକୁ ମାନେ ଧ୍ୟାନରେ ରଖିକି ଆମେ ସବୁ ଜିନିଷ ଆରେଞ୍ଜ କରୁଛୁ। ଯେତିକି ମାନେ ଆମ ଦ୍ୱାରା ପସିବଲ୍ ସେତିକି ଆରେଞ୍ଜ କରୁଛୁ। ତ କ୍ୟାପ୍ ଆଦି ବହୁତ ଖୁସି ହୁଏ ଆଉ ତାର ସବୁ ଫ୍ରେଣ୍ଡସ୍ ମାନେ ବି ଆସିବେ। ଯେତିକି ଜଣ ଫ୍ରେଣ୍ଡସ୍ ଆସିବେ, ସେମାନେ ସବୁ କେକ୍ ଲଗେଇବେ ନା। ଗ୍ରୋସରୀ ସପିଂ ତ ସବୁ ସରିଗଲା, ବିଲିଂ ବି ଆମେ ଉପରେ ହିଁ କରିଦେଲୁ। ଏବେ ଆଉ କ'ଣ ନେବାର ଅଛି? ଆଉ ଅଳ୍ପ କିଛି ଗ୍ରୋସରୀ ଯେଉଁଟାକୁ କି ଅଲଗା ଦୋକାନରୁ ନେବାର ଅଛି, ସେଇଟା ଆମେ ଘର ପାଖ ଗୋଟେ ଗ୍ରୋସରୀ ଦୋକାନ ଅଛି, ସେଇଠୁ ହିଁ ନେବୁ।
ଗ୍ରୋସରୀ ଦୋକାନଟାରୁ ଆମେ ବାକି ବାଦ ବାକି ଯାହା ଗ୍ରୋସରୀ ଜିନିଷ ରହିଲା, ସେଇଟାକୁ ଆମେ ସବୁ ଏଇଠୁ ନେଇଯିବୁ। ଗ୍ରୋସରୀ ମାନେ ସପିଂଟା ସବୁଠୁ ବଡ଼ ହେଡ଼େକ୍ ବାଲା। ତାପରେ ବାକି ଯାହା ଆଉ ଜିନିଷ ରହିଲା, ଯେମିତିକି ପୂଜା କରାଯିବ, ସେଠି ଯେଉଁ ଜିନିଷ ଲାଗିବ, ସେଇଟାକୁ ନିଆଯିବ କାଲି। ଆଣ୍ଡ ଆଉ କିଛି ଯେଉଁଗୁଡ଼ାକ କି ସାଙ୍ଗେ ସାଙ୍ଗେ ସେଇଟା ନେବା ପାଇଁ ହେବ, ଆଗୁଆ ନେଲେ ଚଳିବନି, ସେଇଟାକୁ ନିଆଯିବ ସଣ୍ଡେ ଦିନ ସକାଳେ।
ସେଇଦିନ ହିଁ ଆପଣ ଦେଖିବେ ଡାଇରେକ୍ଟଲି। ତ ତେଣୁକରି ଆଜି ଆଉ ଡିଟେଲ୍ସ ଏତେ ଦେଖାଉନି, ଖାଲି କହିଦେଉଛି କି ମାର୍କେଟିଂ ସବୁ ହେଇଗଲା, ଆଉ ଖାଲି ପୂଜା ସାମାନ ବାକି ଅଛି। ସେଟାକୁ କାଲି ତା ବାପା ଯାଇକି ମାର୍କେଟିଂ କରିବେ। ଆଣ୍ଡ ଆଉ ସବୁ ଆଉ ଗୋଟେ ଖାଲି ଜିନିଷ ଗୋଟେ ବାକି ରହିଗଲା, ସେଟା ଆଜି ଟାଇମ୍ ହେଲାନି, ହେଇପାରିଲାନି। କେକ୍ ଅର୍ଡ଼ର ଦିଆ ହେଇପାରିଲାନି, କାହିଁକିନା ଯେଉଁ ସପ୍ଟାରୁ ମୁଁ ଭାବିଥିଲି କେକ୍ ଅର୍ଡ଼ର ଦେବି, ସେ ସପ୍ଟା ବନ୍ଦ ଥିଲା ଆଜି। ଆଉ ନୂଆ ସେଇଟା ଖୋଲିଛି ବାରିପଦାରେ, ତ ଭାବିଲି ଏଥର ସେଇଠୁ ହିଁ ଟ୍ରାଏ କରିବା। ତ କିନ୍ତୁ ଆଜି ହେଇପାରିଲାନି, ବନ୍ଦ ଥିଲା। କାଲି ଆଉ ଥରେ ଯିବା, ଦେଖିବା। ତ କେକ୍ ଅର୍ଡ଼ରଟା ଖାଲି ବାକି ରହିଲା, ଆଉ ଗୋଟେ ଫ୍ଲେକ୍ସ ପ୍ରିଣ୍ଟ ଗୋଟେ ବାକି ରହିଲା, ସେଇ ଦୁଇଟା କାମ। ହେ ଏଭ୍ରିୱାନ୍, ସୋ ମାର୍କେଟରୁ ତ କେତେବେଳୁ ମୁଁ ଆସିଗଲିଣି। ତାପରେ ଆସିକି ଟିକେ ସମସ୍ତଙ୍କୁ ଫୋନ୍ କରୁଥିଲି ଆଦିର ବର୍ଥଡ଼େ ପାଇଁ ଇନଭିଟେସନ୍। ସମସ୍ତଙ୍କୁ ମାନେ ଖାଲି ଯେତିକି ବହୁତ ଅଳ୍ପ ଲୋକଙ୍କୁ ଏଥର ଇନଭାଇଟ୍ କରାହେଉଛି ଆଦିର ବର୍ଥଡ଼େ ପାଇଁ। ଆଉ କ'ଣ ରୂପ ତ ତାର ବର୍ଥଡ଼େ ପାଇଁ ଏଇ ସବୁ ଜିନିଷ ଗୁଡ଼ାକ ଯାହା ଦେଖୁଛନ୍ତି, ଏଇଟା ତାର ଡେକୋରେସନ୍ର ଜିନିଷ କିଛି ଅଛି।
सामान दिखा दो।
ମୁଁ ଆପଣଙ୍କୁ ଏତେ ଡିଟେଲ୍ସରେ ଦେଖାଉନି। ତ ଏବେ କ'ଣ କରିବା? ଏବେ ଖାଇବାର ରାତିରେ ମୋର ଆଜି କିଛି ସେମିତି ଖାସ୍ ବନେଇବାର ନାହିଁ, ମ୍ୟାଗି ବନେଇବି। ମ୍ୟାଗି ଆଦି ଆଉ ମୋର ଦୁଇ ଜଣ ଖାଇବା, କାହିଁକିନା ଆଦିର ବାପା ଖାଇବେନି ଆଜି ରାତିରେ। ତ ତେଣୁକରି ଆମେ ଦୁଇ ଜଣ ଖାଲି ମ୍ୟାଗି ହିଁ ଖାଇଦେବା, ଶୋଇପଡ଼ିବା। ଆଉ କ'ଣ, ବହୁତ ଥକା ଲାଗୁଛି। ତ ଏବେ ଫଟାଫଟ ସେ ମ୍ୟାଗି ବନେଇକି ଖାଇକି ଶୋଇପଡ଼ିବା। ତ ଚାଲନ୍ତୁ, ମୁଁ ଦେଖେଇବି କି ଆପଣଙ୍କୁ ମୁଁ ମ୍ୟାଗି କେମିତି ବନଉଛି। ବହୁତ ହି ସିମ୍ପଲ୍ ୱେରେ ବନେଇବି, ସେମିତି କିଛି ତାମଝାମ କରିବିନି। ଏଇନା ପଡ଼ିଯାଇଥାନ୍ତା। ତ ଚାଲନ୍ତୁ, ଭିଡ଼ିଓଟାକୁ ବଢ଼େଇବା।
I thought we had it all. This is our story. It's written on the wall of what you did, what I did, meant more than a letter to each other. Gonna wipe out what's on my mind. It's been a while since I could hold my head up high. Now I know I can't take it anymore. 'Cause I'm feeling that I'm lost inside.
ତ ଆଜିକା ଭିଡ଼ିଓ ବାସ୍ ସେତିକି। ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍ ମୋର ସବୁ ପୁରୁଣା ଭିଡ଼ିଓ ଗୁଡ଼ାକୁ ବି ଏନ୍ଜୟ କରନ୍ତୁ, ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ ବି କରନ୍ତୁ। ମୁଁ ଏବେ ମ୍ୟାଗି ଖାଇକି ଶୋଇପଡ଼ିବି। So good night, take care and bye bye everyone.